ସେଲ୍ଫି ନେଲା ବେଳେ ନିଜ ଫ୍ୟାନ୍ସକୁ ସାଇଡ୍ କରିଦେଲେ ସଞ୍ଜୟ ଦତ୍ତ। ତେବେ ବଲିଉଡର ଜଣାଶୁଣା ଅଭିନେତା ତଥା ଖଳନାୟକ ସଞ୍ଜୟ ଦତ୍ତ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏହି ଘଟଣା ପରେ ଅନେକ ଲୋକ ଏହାକୁ ତାଙ୍କ ଷ୍ଟାଇଲ୍ ଓ ସ୍ୱାଗ ବୋଲି କହି ପ୍ରଶଂସା କରୁଥିବା ବେଳେ ଆଉ କିଛି ଏହାକୁ ନିନ୍ଦା କରିଛନ୍ତି, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ସମୟରେ ଚର୍ଚ୍ଚାରେ ରହିଆସୁଥିବା ଏହି ଅଭିନେତାଙ୍କ ଏଭଳି ଆଚରଣକୁ ନେଇ ଲୋକଙ୍କର ପୁଣି ଥରେ ବାସ୍ତବ ଫିଲ୍ମ କଥା ମନେ ପଡ଼ିଯାଇଛି। ସେହି ଫିଲ୍ମରେ ସଞ୍ଜୁବାବାଙ୍କୁ ପଠାନି କୁର୍ତ୍ତାରେ ଦେଖିବାକୁ ମିଳିଥିଲା। ତେବେ ସେହିଭଳି ବିମାନ ବନ୍ଦରରେ ଏବେ ତାଙ୍କୁ ସେହି ଷ୍ଟାଇଲରେ ଦେଖିବାକୁ ମିଳିଛି। ତାଙ୍କ ଚାଲିବାଠାରୁ ଆରମ୍ଭ କରି ତାଙ୍କ ଠାଣି ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟାଇଲ୍ ପ୍ରଶଂସକଙ୍କ ହୃଦୟ ଜିତିଛି। ଗୋଟିଏ ପଟେ ତାଙ୍କ ଲୁକ୍ ଏବଂ ଷ୍ଟାଇଲକୁ ପ୍ରଶଂସା କରାଯାଉଥିବା ବେଳେ ଅନ୍ୟପଟେ କିଛି ଲୋକ ତାଙ୍କର ଏଭଳି ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏକ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ବିମାନ ବନ୍ଦରରେ ଯେତେବେଳେ କିଛି ଲୋକ ସେଲ୍ଫି ନେବା ପାଇଁ ତାଙ୍କ ପାଖକୁ ଯାଇଥିଲେ, ସଞ୍ଜୁବାବା ସେଲ୍ଫି ପାଇଁ ମୁଡ୍ରେ ନଥିଲେ। ତେଣୁ ସେ ତାଙ୍କ ଫ୍ୟାନ୍ସମାନଙ୍କୁ ଠେଲି ଦେଇଥିଲେ। ଏହାକୁ ନେଇ ଲୋକେମାନେ ତାଙ୍କୁ ଟ୍ରୋଲ କରୁଥିବା ଦେଖାଯାଏ। ଆପଣମାନେ ଜାଣିଥିବେ ଯେ ପ୍ରାୟତଃ ବିମାନ ବନ୍ଦରରେ ଆକ୍ଟର ଆକ୍ଟ୍ରେସମାନଙ୍କର ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥାଏ। ଷ୍ଟାରମାନଙ୍କ ସହିତ ସେଲ୍ଫି ନେବାକୁ ସେମାନଙ୍କର ଅତି ନିକଟତର ହୋଇଥାନ୍ତି ଫ୍ୟାନ୍ସମାନେ। ଏଠାରେ ମଧ୍ୟ ସମାନ ଘଟଣା ଘଟିଥିଲା। ଜଣେ ବ୍ୟକ୍ତି ସଞ୍ଜୟ ଦତ୍ତ ଚାଲୁଥିବା ସମୟରେ ପାଖକୁ ଆସି ତାଙ୍କ ସହିତ ସେଲ୍ଫି ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସଞ୍ଜୁବାବା ବଡ଼ ଷ୍ଟାଇଲରେ ତାଙ୍କ କାନ୍ଧ ଉପରେ ହାତ ରଖି ତାଙ୍କୁ ସାଇଡ୍ କରିଦେଇଥିଲେ। କେବଳ ସଞ୍ଜୟ ଦତ୍ତ ନୁହନ୍ତି, ଏପରି କିଛି ଷ୍ଟାର ରହିଛନ୍ତି ଯିଏକି ନିଜ ଫ୍ୟାନ୍ସଙ୍କ ସହ ଦୁର୍ବ୍ୟବହାର କରିଥିବା ଭିଡିଓ ଅନେକ ଥର ନଜରରେ ପଡ଼ିଛି। ତେବେ ଏପରି ଘଟଣାକୁ ନେଇ ଦର୍ଶକମାନେ ବିଭିନ୍ନ ପ୍ରକାର କମେଣ୍ଟ କରିଥିବା ବେଳେ ପ୍ରଶଂସକଙ୍କ ଟ୍ରୋଲର ଶିକାର ହୋଇଛନ୍ତି ସଞ୍ଜୟ ଦତ୍ତ। Bureau report, Odisha Bhaskar.